ହ୍ବାଇଟ ହାଉସର ଗୁପ୍ତ ବଙ୍କର, ପରମାଣୁ ଆକ୍ରମଣର ପଡ଼େନି ପ୍ରଭାବ, ଜରୁରୀ ସ୍ଥିତିରେ କେତେ ସୁରକ୍ଷିତ ରାଷ୍ଟ୍ରପତି? ଆମେରିକାର 47ତମ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 20 ଜାନୁଆରୀ 2025ରୁ ଆରମ୍ଭ ହୋଇଛି ତାଙ୍କର କାର୍ଯ୍ୟକାଳ। ବର୍ତ୍ତମାନ ନୂଆ ରାଷ୍ଟ୍ରପତିଙ୍କ ଠିକଣା ହ୍ବାଇଟ ହାଉସ୍। 4 ବର୍ଷ ଯାଏଁ ଡୋନାଲ୍ଡ ଟ୍ରମ୍ପ ପରିବାର ସହ ଏଠାରେ ରହିବେ। ଏହା ପୂର୍ବରୁ ଆମେରିକାର 45 ଜଣ ରାଷ୍ଟ୍ରପତି ହ୍ବାଇଟ ହାଉସ୍ରେ ରହିସାରିଛନ୍ତି। ହ୍ବାଇଟ ହାଉସ୍ ଦୁନିଆର ସବୁଠାରୁ ସୁରକ୍ଷିତ ଘର। ଏଠାକାର ଝରକା, କବାଟ ବୁଲେଟ୍ ପ୍ରୁଫ୍, କ୍ଷେପଣାସ୍ତ୍ର ପ୍ରତିରୋଧୀ ପ୍ରଣାଳୀ ଏବଂ ପରମାଣୁ ଆକ୍ରମଣରୁ ସୁରକ୍ଷା ପାଇଁ ଗୁପ୍ତ ବଙ୍କର ରହିଛି। ଦାବି କରାଯାଏ ଯେ ଏହି ବଙ୍କର ଉପରେ କୌଣସି ଆକ୍ରମଣ ପ୍ରଭାବ ପକାଇ ପାରେନି। ଜରୁରୀକାଳୀନ ପରିସ୍ଥିତିରେ ଏଥିରେ ରହିଥାନ୍ତି ରାଷ୍ଟ୍ରପତି। 13 ଅକ୍ଟୋବର 1792ରେ ଜର୍ଜ ୱାଶିଂଟନ ହ୍ବାଇଟ ହାଉସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାକୁ ନିର୍ମାଣ କରିବାକୁ ଲାଗିଥିଲା 8 ବର୍ଷ ସମୟ, ଆଉ ଖର୍ଚ୍ଚ ହୋଇଥିଲା 2.33 ଲକ୍ଷ ଡଲାର। ସେତେବେଳେ ଏଥିରେ 3 ମହଲା ଏବଂ 100ରୁ ଅଧିକ କୋଠରୀ ରହିଥିଲା। କିନ୍ତୁ ୱାଶିଂଟନ ରାଷ୍ଟ୍ରପତି ଭାବରେ କେବେ ବି ଏଠାରେ ରହିନଥିଲେ। ଆମେରିକାର ଦ୍ୱିତୀୟ ରାଷ୍ଟ୍ରପତି ଜନ୍ ଆଡାମ୍ସ ତାଙ୍କ ପତ୍ନୀଙ୍କ ସହିତ 1800ରେ ହ୍ବାଇଟ ହାଉସର ପ୍ରଥମ ବାସିନ୍ଦା ହୋଇଥିଲେ। 1901ରେ ତତ୍କାଳୀନ ରାଷ୍ଟ୍ରପତି ଥିଓଡୋର ରୋଜଭେଲ୍ଟ ଏହାକୁ ହ୍ବାଇଟ ହାଉସ୍ ନାଁରେ ନାମିତ କରିଥିଲେ। 8 ଏକର କ୍ଷେତ୍ରଫଳରେ ରହିଛି ହ୍ବାଇଟ ହାଉସ୍। ଏହାର ଚଟାଣର କ୍ଷେତ୍ରଫଳ 55,000 ବର୍ଗଫୁଟ। ମୁଖ୍ୟ କୋଠାରେ 8 ମହଲା, 8ଟି ସିଢ଼ି ଏବଂ 3ଟି ଲିଫ୍ଟ ରହିଛି। ଏହାର ବେସମେଣ୍ଟ 2 ମହଲା ବିଶିଷ୍ଟ। ଏଥିରେ 132ଟି କୋଠରୀ, 32ଟି ସ୍ନାନାଗାର, 412ଟି ଦୁଆର ଏବଂ 147ଟି ଝରକା ଅଛି। ଦାବି କରାଯାଏ ଯେ ହ୍ବାଇଟ ହାଉସ୍ରେ ରହିଛି 2ଟି ସୁଡ଼ଙ୍ଗ। ଗୋଟିଏ ସୁଡ଼ଙ୍ଗ ଟ୍ରେଜେରୀ ବିଲ୍ଡିଂ ଆଡ଼କୁ ଯାଇଥାଏ ଏବଂ ଅନ୍ୟଟି HW ଷ୍ଟ୍ରିଟ୍କୁ ବାହାରିଥାଏ। ଦ୍ୱିତୀୟ ସୁଡ଼ଙ୍ଗଟି ଦକ୍ଷିଣ ବଗିଚାକୁ ବାହାରିଥାଏ, ଯେଉଁଠାରୁ ରାଷ୍ଟ୍ରପତି ତାଙ୍କ ହେଲିକପ୍ଟର ଯାଏଁ ପହଞ୍ଚି ପାରିବେ। ହ୍ବାଇଟ ହାଉସ୍ର 3ଟି ଭାଗରେ ବିଭକ୍ତ: ରାଷ୍ଟ୍ରପତି ବାସଭବନ, ୱେଷ୍ଟ ୱିଙ୍ଗ ଏବଂ ଇଷ୍ଟ ୱିଙ୍ଗ। ଇଷ୍ଟ ୱିଙ୍ଗର ଫାଷ୍ଟ ଲେଡିଙ୍କ ଅଫିସ୍ ତଳେ ରହିଛି ରାଷ୍ଟ୍ରପତିଙ୍କ ଗୁପ୍ତ ବଙ୍କର। ଏହି ୱିଙ୍ଗ 2 ମହଲା ବିଶିଷ୍ଟ। ଏହା ବିଷୟରେ ବହୁତ କମ୍ ସୂଚନା ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 32ତମ ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୋଜଭେଲ୍ଟ ସୁରକ୍ଷା ପାଇଁ ଏହି ଗୁପ୍ତ ବଙ୍କରକୁ ତିଆରି କରିଥିଲେ। ଏହା ଇଷ୍ଟ ୱିଙ୍ଗ ତଳେ ଅଣ୍ଡରଗ୍ରାଉଣ୍ଡ ରହିଛି। ଏହି ଗୁପ୍ତ ବଙ୍କରର ନାଁ ହେଉଛି ପ୍ରେସିଡେନ୍ସିଆଲ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ବା PEOC। କୌଣସି ବିପଦ କିମ୍ବା ଆତଙ୍କବାଦୀ ଆକ୍ରମଣ ସମୟରେ ରାଷ୍ଟ୍ରପତି, ତାଙ୍କ ପରିବାର ଏବଂ କ୍ୟାବିନେଟ୍ ସଦସ୍ୟମାନଙ୍କୁ ଏଠାରେ ସୁରକ୍ଷିତ ରଖାଯାଏ। ଏବେ ପ୍ରଶ୍ନ ଯେ କେତେ ସୁରକ୍ଷିତ ହ୍ବାଇଟ ହାଉସର ଗୁପ୍ତ ବଙ୍କର? ଏହା ଏକ ସୁରକ୍ଷିତ ଏବଂ ହାଇଟେକ୍ କମାଣ୍ଡ ସେଣ୍ଟର ଭାବରେ କାର୍ଯ୍ୟ କରେ। ଦେଶ ସହିତ ଯୋଗାଯୋଗ କରିବା ପାଇଁ ଏଥିରେ ଆଧୁନିକ ଯୋଗାଯୋଗ ଉପକରଣ ରହିଛି। PEOC concrete ଏବଂ ଷ୍ଟିଲ୍ର ମୋଟା କାନ୍ଥରେ ଏହା ତିଆରି ହୋଇଛି। ଏହା ଛୋଟ ପରମାଣୁ ଆକ୍ରମଣ, କ୍ଷେପଣାସ୍ତ୍ର ବିକିରଣ, ରାସାୟନିକ ପଦାର୍ଥ, ବୋମା ବିସ୍ଫୋରଣ ଏବଂ କ୍ଷେପଣାସ୍ତ୍ର ଆକ୍ରମଣରୁ ରକ୍ଷା କରିପାରିବ। Bureau report, Prameya news 7 digital.